ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେଲା ଶିଳାନ୍ୟାସ। ପ୍ରକଳ୍ପର ଶିଳାସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଯଜ୍ଞର ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜ। ନବୀନ କହିଲେ, ଆଜି ଓଡ଼ିଶା ଏବଂ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ। ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ସମ୍ବଲପୁର, କଟକ ପରେ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ। ସାମିଲ ହେଲେ ଛାମୁଆ ନେତା। ଦର ନ କମାଇଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବଡ଼ ପ୍ରସ୍ତୁତି। ବସିଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ରାଜନୈତିକ ଏବଂ ସାମାଜିକ ପ୍ରସଙ୍ଗରେ ଆଲୋଚନା। ବ୍ରହ୍ମପୁରରେ ବାହାଘର ପାଇଁ ଚାଲିଛି ହାଇ ଡ୍ରାମା। 3 ଦିନ ହେଲା ଶ୍ୱଶୁର ଘର ଆଗରେ ଯୁବତୀଙ୍କର ଧାରଣା। ମୁହଁ ଖୋଲିଲେ ଶ୍ୱଶୁର, କହିଲେ ବିବାହ ପାଇଁ ଦେଇନାହାନ୍ତି ପ୍ରତିଶ୍ରୁତି। କୋର୍ଟ ମ୍ୟାରେଜ କରିବା ପରେ ଛାଡ଼ପତ୍ର ପାଇଁ ଆବେଦନ କରିଛି ପୁଅ। ୟୁରୋପରେ 20 ଲକ୍ଷ ଟପିବ କରୋନା ମୃତ୍ୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଲା ଆକଳନ। ଏବେ ସୁଦ୍ଧା 7 ଲକ୍ଷ ଜୀବନ ନେଲାଣି ଭୂତାଣୁ। ସପ୍ତାହ ହେବ ପ୍ରତିଦିନ ପ୍ରାଣ ହରାଉଛନ୍ତି ପ୍ରାୟ 4200 ଆକ୍ରାନ୍ତ। ଭାରତରେ ବ୍ୟାନ୍ ହୋଇପାରେ କ୍ରିପ୍ଟୋ କରେନ୍ସି। ସଂସଦରେ ଶୀତ ଅଧିବେଶନରେ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଲୋକଙ୍କ ନିବେଶ ବଢ଼ିବା ପରେ ପ୍ରତିବନ୍ଧକ ଲଗାଇବା ପାଇଁ ଉଦ୍ୟମ।